5ଟି ସଚିବ ଭି.କେ. ପାଣ୍ଡିଆନ ରାୟଗଡ଼ା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହୋଇଛନ୍ତି। ଏହା ସହିତ ସେମାନଙ୍କ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନେଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମେ ରାୟଗଡ଼ା ସ୍ଥିତ ନବନିର୍ମିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିଦର୍ଶନ କରିଥିଲେ। ସେଠାରେ ସେ ଜିଲ୍ଲାର ବିଭିନ୍ନ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ କରି 5ଟି ଉପକ୍ରମରେ ଶିକ୍ଷାର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରେଣୀଗୃହ ଶିକ୍ଷାର ଗୁରୁତ୍ୱ, ଶିକ୍ଷାର ଗୁଣାତ୍ମକ ମାନ ପ୍ରଭୃତି ସମ୍ପର୍କରେ ପିଲାମାନଙ୍କର ଚିନ୍ତାଧାରା ସମ୍ପର୍କରେ ଆଲୋଚନା କରିଥିଲେ। କଠିନ ପରିଶ୍ରମର ବିକଳ୍ପ ନାହିଁ ବୋଲି ମତ ଦେଇ ପିଲାମାନଙ୍କୁ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାର ସବୁ ସ୍କୁଲ ଏବଂ କଲେଜର ଭିତ୍ତିଭୂମି ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ସ୍କୁଲ କଲେଜଗୁଡ଼ିକର ଭିତ୍ତିଭୂମିର ଉନ୍ନତି ପାଇଁ 14.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି 5ଟି ସଚିବ କହିଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସେଠାରେ ସେ ରୋଗୀ, ଡାକ୍ତରଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। 5ଟି ରୂପାନ୍ତର କାର୍ଯ୍ୟକ୍ରମରେ ଆମ ହସ୍ପିଟାଲ ଯୋଜନାରେ ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମିଶନ ଶକ୍ତିର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିୟମିତ ତଦାରଖ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମା ମଝି ଘରିଆଣୀଙ୍କ ମନ୍ଦିର ପରିଦର୍ଶନ କରି ସେଠାରେ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ମନ୍ଦିର କମିଟି ସଦସ୍ୟମାନଙ୍କ ସହିତ ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
ଚାଷୀଙ୍କର ସମସ୍ୟା ପାଇଁ ଚାଷ ଜମି ପାଇଁ ଯୋଉ ବି ପାଣି ପାଇଁ ଦେଇଛନ୍ତି ସେଇଟା ହେଇଯିବ। ଆଉ ପୁଳ ପାଇଁ ଯୋଉ ବି ଦେଇଥିବେ, ବ୍ରିଜ ପାଇଁ ଯୋଉ ବି ଦେଇଥିବେ ସେଇଟା ବି ହେଇଯିବ। ସ୍କୁଲ କଲେଜ ଆପଣମାନେ ଜାଣି ଖୁସି ହେବେ, ରାୟଗଡ଼ାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛନ୍ତି। ରାୟଗଡ଼ାରେ ଥିବା ସବୁ କଲେଜ, ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଟଙ୍କା ସାଙ୍କସନ କରିକି ଆଜି ଅର୍ଡର ପଠାଇ ସାରିଛନ୍ତି। ଆଉ ଆପଣମାନେ ଯୋଉ ବି ଜଗନ୍ନାଥ ମନ୍ଦିର, ଚର୍ଚ୍ଚ ସବୁ ଯୋଉ ବି ପ୍ରପୋଜାଲ ଦେଇଛନ୍ତି, ଆମେ ଆଶା କରିବା ଆପଣମାନେ 10 ଦିନ ଭିତରେ ଖୁସିର ଖବର ପାଇବେ। ମନ୍ଦିର, ଚର୍ଚ୍ଚ ଯୋଉ ବି ଉନ୍ନତିକରଣ ପାଇଁ ମୁଁ ଭାବୁଛି 7 ଦିନ ଭିତରେ ପାଇଯିବେ।
ନାଇଁ, ଏଠି ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ପାଣ୍ଡିଆନ ସାର୍କୁ, ଯେହେତୁ ସେ ଗୋଟେ ଜଗନ୍ନାଥ ଭକ୍ତ ଆଜି ପ୍ରମାଣ କରିଦେଇଛନ୍ତି ଆଉ ରାୟଗଡ଼ାବାସୀଙ୍କ ହୃଦୟରେ ମଧ୍ୟ ଜିତିଛନ୍ତି। ଯେହେତୁ ଜଗନ୍ନାଥ ତାଙ୍କର କୌଣସି କାର୍ଯ୍ୟକ୍ରମ ପ୍ରୋଗ୍ରାମ ନଥିଲା, କିଛି ନଥିଲା, ଅନ୍ଦିବା ରାସ୍ତାରେ ଯାଉଥିଲେ, ଯିବା ବାଟରେ ଦେଖିଲେ ଆମେ କିଛି ସେବାୟତ ଠିଆ ହେଇଛୁ, କିଛି ଇଏ ରହିଛି, ତ ଦେଖିଲେ ହଠାତ୍ ଓହ୍ଲେଇ ଆସିଯିବା, ତାଙ୍କର ବୋଲେ ହୃଦୟ ମହାନତାକୁ ଆମେ ନିଶ୍ଚିତ ପ୍ରଶଂସା କରୁଛୁ। ତା ସାଙ୍ଗେ ସାଙ୍ଗେ ଏଠିକାର ଯେଉଁ ଅଛି ମନ୍ଦିରର ପରିସ୍ଥିତି ରହିଛି, ତାପରେ ମଧ୍ୟ କିଛି ପଦକ୍ଷେପ ନେବେ ବୋଲି ସେବାୟତ ଭାଇମାନେ ଆମେ ତାଙ୍କୁ ଗୁହାରି ଜଣାଇଥିଲୁ। ଆଉ ଆଶା ମଧ୍ୟ କରୁଛୁ ଯେ ନିଶ୍ଚିତ ରୂପେ ସେଥିପ୍ରତି ଦୃଷ୍ଟି ଯତ୍ନବାନ ହେବେ, ଦୃଷ୍ଟି ଦେବେ ଆଉ ସେ ଦିଗରେ ପଦକ୍ଷେପ ନେବେ।
ନାଇଁ, ଆମେ ତ ବହୁତ ଖୁସି ଅଛୁ। ତାପରେ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ତ ଲାଗୁଛି ସପ୍ତାହ ଭିତରେ, ସେ 10 ଦିନ କହିଲେ, ପୁଣି କହିଲେ ନାଇଁ ସପ୍ତାହ ଭିତରେ ତୁମକୁ ଖୁସି ଖବର ପାଇଯିବ ବୋଲି। ଏଇ ଯେଉଁ ଗ୍ୟାଦରିଂ ହେଇଥିଲେ ସବୁ ଭାଇଚାରା ନେଇକି, ଆଉ ସାର୍ ବି ବହୁତ ଖୁସି ହେଲେ ଯେ। ତାପରେ ଆମର ମସଜିଦ୍, ମନ୍ଦିର, ଚର୍ଚ୍ଚ, ତାପରେ ରାୟଗଡ଼ା କଲେଜ, ଯେତିକି କଲେଜ ଅଛି, ପ୍ରାଇମେରୀ ସ୍କୁଲ, ତାର ଉନ୍ନତିକରଣ ପାଇଁ ବି ବହୁତ ଜଲ୍ଦି ସେ ଆମକୁ ରେଜଲ୍ଟ ଦେବେ ବୋଲି କହିଛନ୍ତି। ଆଉ ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା, ଆମର ମେନ୍ ଯେଉଁଟା ଯେଉଁ ଆମେ ମାନେ ବହୁତ ଅସୁବିଧା ଅନୁଭବ କରୁଛୁ ବ୍ରିଜ୍ ଉପରଟା, ଯେଉଁ ଓଭର ବ୍ରିଜ୍, ତା ଉପରେ ବି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।